ଧୋକା_ଦେଲେ_ଶିଳ୍ପା ଶେଟ୍ଟୀ। ସୁନ୍ଦର ଚେହେରା ପଛରେ ରହିଛି ଭୟଙ୍କର ଚେହେରା। ଟଙ୍କା ପାଇଁ ତଳକୁ ଖସିଗଲେ ଶିଳ୍ପା। ଘରେ ପଶିଲା ଇଓଡବ୍ଲ୍ୟୁ। ଉଠୁଛି ପଡୁଛି ପୁରା ବଲିଉଡ। ହଁ ଆଜ୍ଞା, ଲୁଚକାଳି ଖେଳୁଛନ୍ତି ଶିଳ୍ପା ସେଠୀ। ଠକି ନେଇଛନ୍ତି କୋଟି କୋଟି ଟଙ୍କା। ଆଉ ବର୍ତ୍ତମାନ ଶିଳ୍ପା ଅଜଣା ଚାଉଳର ଭାତ ଖାଉଛନ୍ତି, ଆଉ ଯେଉଁଥିପାଇଁ ଘରେ ପଶିଛି ଇଓଡବ୍ଲ୍ୟୁ। ହଁ ଆଜ୍ଞା, କୋଟି କୋଟି ଟଙ୍କା ପାଇଁ ତଳକୁ ଖସି ଯାଇଛନ୍ତି ଶିଳ୍ପା ସେଠୀ। ଶିଳ୍ପାଙ୍କ ନାଁରେ ଆସିଛି ଠକେଇ ମାମଲା। ପାଖାପାଖି 60 କୋଟି ଟଙ୍କା ହଡପ କରିଛନ୍ତି ଶିଳ୍ପା ସେଠୀ। ମୁମ୍ବାଇର ଜଣାଶୁଣା ବ୍ୟବସାୟୀ ଦୀପକ କୋଠାରୀ ଶିଳ୍ପାଙ୍କ ନାଁରେ ଆଣିଛନ୍ତି ଏଭଳି ଏକ ସାଂଘାତିକ ଅଭିଯୋଗ। ଦର୍ଶକ ବନ୍ଧୁ, ଖାଲି ଶିଳ୍ପା ନୁହନ୍ତି, ଏହି ଠକେଇରେ ଅଭିନେତ୍ରୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ସାମିଲ ଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଦୀପକ। ଏହାକୁ ନେଇ ଏବେ ଉଠୁଛି ପଡୁଛି ପୁରା ବଲିଉଡ। ଏହି ଅଭିଯୋଗ ଆଧାରରେ ଶିଳ୍ପାଙ୍କ ଘରେ ପଶିଛି ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ପ୍ରାୟ 4.5 ଘଣ୍ଟା ଧରି ଜେରା ହୋଇଛନ୍ତି ଅଭିନେତ୍ରୀ ଶିଳ୍ପା ସେଠୀ। ଏହା ସହିତ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଶିଳ୍ପା ଏବଂ ରାଜ କୁନ୍ଦ୍ରାଙ୍କ ସମେତ ଏଥିରେ ସାମିଲ ଥିବା ଆଉ 5 ଜଣଙ୍କ ବୟାନ ମଧ୍ୟ ରେକର୍ଡ କରିଛି ଇଓଡବ୍ଲ୍ୟୁ। ତଦନ୍ତକାରୀ ଦଳ ଏବେ ଶିଳ୍ପା ଏବଂ ରାଜ ଜଡ଼ିତ ଥିବା କମ୍ପାନୀର ଛାନଭିନ କରୁଛନ୍ତି। ତେବେ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ପୋଲିସକୁ ଦେଇଥିବା ତାଙ୍କ ବୟାନରେ କହିଛନ୍ତି ଯେ ଠକେଇ ଅଭିଯୋଗକାରୀ ଦୀପକ କୋଠାରୀଙ୍କ ମାଲିକାନାରେ ଥିବା ଏକ ଏନବିଏଫସିରୁ 60 କୋଟି ଋଣ ନିଆଯାଇଥିଲା। ଏହି ଋଣକୁ ପରେ କୋଠାରୀଙ୍କ କମ୍ପାନୀରେ ଇକ୍ୱିଟିରେ ରୂପାନ୍ତରିତ କରାଯାଇଥିଲା। ସେଥିରୁ ପାଖାପାଖି 20 କୋଟି ସେଲିବ୍ରିଟି ପ୍ରମୋସନ, ପ୍ରସାରଣ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ବାବଦରେ ହୋଇଥିଲା। ଏପରିକି ଅଭିନେତ୍ରୀ ବିପାଶା ବାସୁ ଓ ନେହା ଧୁପିଆଙ୍କୁ ମଧ୍ୟ ଏହି କାମ ପାଇଁ ଟଙ୍କା ଦିଆଯାଇଥିଲା ବୋଲି କହିଛନ୍ତି ରାଜ। ସେପଟେ ଏସବୁର କାଗଜପତ୍ର ସେ ଇଓଡବ୍ଲ୍ୟୁ ଆଗରେ ରଖିଛନ୍ତି। ତେବେ ଅଗଷ୍ଟରେ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଶିଳ୍ପା ସେଠୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିରୋଧରେ 60 କୋଟି ଟଙ୍କାର ଠକେଇ ମାମଲା ରୁଜୁ କରିଥିଲେ। ଦୀପାବଳି ପୂର୍ବରୁ ଶିଳ୍ପା ସେଠୀଙ୍କ ଘରେ ପଡ଼ିଥିବା ଏହି ମହାଠକେଇର ବଡ଼ ବିସ୍ଫୋରକ ଆଗାମୀ ଦିନରେ କିଭଳି ବିସ୍ଫୋରଣ ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.